ଗାଁରେ ଜଣେ ବ୍ରାହ୍ମଣ ତାଙ୍କ ପତ୍ନୀ ଆଉ ପୁଅଙ୍କ ସହ ରହୁଥିଲେ। ସେ ପ୍ରତିଦିନ ଜଙ୍ଗଲକୁ ଗୋଟେ ଗଛକୁ ପୂଜା କରିବା ପାଇଁ ଯାଉଥିଲେ। ସବୁଦିନ ଭଳି ସେଦିନେ ଗଛକୁ ପୂଜା କରିବା ପାଇଁ ଗଲେ। ପୂଜା ପାଇଁ ପ୍ରସ୍ତୁତି ଆରମ୍ଭ କରିବା ସମୟରେ କେଉଁଠୁ ଗୋଟେ ଶୋଷିଲା ହରିଣ ଆସି ବ୍ରାହ୍ମଣ ରଖିଥିବା ପାଣିରେ ମୁହଁ ଲଗାଇ ପିଇଦେଲା। କ୍ରୋଧରେ ବ୍ରାହ୍ମଣ କହିଲେ,
ଆରେ ମୂର୍ଖ ହରିଣ, ତୁ ମୋ ପାଣି ପିଇଗଲୁ। ମୁଁ ଏବେ ପୂଜା କୋଉଥିରେ କରିବି? ତୁ ମୋ ଧର୍ମ ଭ୍ରଷ୍ଟ କରିଦେଲୁ। ଚାଲିଯା ଏଠୁ।
ବ୍ରାହ୍ମଣର ତିରସ୍କାର ଶୁଣି ହରିଣଟି ପାଣି ନ ପାଇ ଶୋଷରେ ସେଇଠି ମରିଗଲା। କିନ୍ତୁ ବ୍ରାହ୍ମଣ ସେ କଥା ଚିନ୍ତା ନ କରି ସେ ଭାବୁଥିଲା, ବିନା ପାଣିରେ ମୁଁ ପୂଜା କେମିତି କରିବି? ସେ ସମୟରେ ଅଚାନକ ଗଛରୁ କିଛି ଶବ୍ଦ ଶୁଣାଗଲା। ମୂର୍ଖ ବ୍ରାହ୍ମଣ, ତୋ ପାଇଁ ଆଜି ଗୋଟେ ନିରୀହ ପଶୁର ମୃତ୍ୟୁ ହୋଇଗଲା। ତୁ ଯଦି କିଛି ପାଣି ସେ ହରିଣକୁ ପିଆଇ ଦେଇଥାନ୍ତୁ, ତାହେଲେ ସେ ଆଜି ମରିନଥାନ୍ତା। ମୁଁ ଆଜି ତୋତେ ଅଭିଶାପ ଦେଉଛି, ତୋ ଜୀବନରେ କେବେ ଆଉ ତୁ ସୁଖୀ ହେଇପାରିବୁନି, ସବୁବେଳେ କଷ୍ଟ ଭୋଗିବୁ।
ନାହିଁ ଗଛ ଦେବତା, ଦୟାକରି ସେମିତି କୁହନ୍ତୁ ନାହିଁ। ମୋର ଭୁଲ ହେଇଗଲା, ମୋତେ କ୍ଷମା କରିଦିଅନ୍ତୁ।
ଏମିତି ଭୁଲ ପାଇଁ କ୍ଷମା ନାହିଁ ମୂର୍ଖ ବ୍ରାହ୍ମଣ।
ସେମିତି କୁହନ୍ତୁନି ଗଛ ଦେବତା। ମୁଁ ବର୍ଷ ବର୍ଷ ଧରି ତୁମ ପୂଜା କରି ଆସୁଛି। ଦୟାକରି ମୋତେ କ୍ଷମା କରିଦିଅନ୍ତୁ।
ଏ ପାପରୁ ମୁକ୍ତି ପାଇବାର ଗୋଟେ ହିଁ ଉପାୟ ଅଛି।
ସେ ଉପାୟଟି କ'ଣ ଗଛ ଦେବତା, କୁହନ୍ତୁ।
ତୁମେ ଏଠୁ ପାଦରେ ଚାଲି ଚାଲି ଯାଇ କାଶୀରେ ମୋକ୍ଷ ପ୍ରାପ୍ତିର ପୂଜା କରିବ, ତାହେଲେ ଯାଇ ତୁମେ ଏ ପାପରୁ ମୁକ୍ତି ପାଇପାରିବ। ତୁମ ପରିବାରରୁ ଯେକୌଣସି ବ୍ୟକ୍ତି ଯାଇ ଏ ପୂଜା କରିପାରିବ।
ଠିକ୍ ଅଛି ଗଛ ଦେବତା, ମୁଁ ଏ ପୂଜା ନିଶ୍ଚୟ କରିବି।
ବ୍ରାହ୍ମଣ ସେଠୁ ଚିନ୍ତାରେ ନିଜ ଘରକୁ ଚାଲିଗଲା। ଆଉ ପୁରା ରାସ୍ତା ଭାବୁଥିଲା, ଏତେ ଦୂର ପାଦରେ ଚାଲି ଚାଲି ସେ କେମିତି ଯିବ। ସେ ତା ଘରକୁ ଯାଇ ତା ସ୍ତ୍ରୀ ଆଉ ତା ପୁଅକୁ ସବୁ କଥା କହିଲା। ସେମାନଙ୍କ ରାତି ଏମିତି ଚିନ୍ତାରେ ବିତିଗଲା। ସକାଳୁ ଉଠି ବ୍ରାହ୍ମଣ ତା ପୁଅକୁ କହିଲା,
ପୁଅ, ତୁ ତ ନିଜର ଆଉ ତୋ ମାର ଯତ୍ନ ନେବୁ। ମୁଁ ଆଜି ହିଁ କାଶୀ ଯାଉଛି, କିଛି ଦିନରେ ଫେରି ଆସିବି।
ନାହିଁ ବାପା, ଯଦି ପରିବାରରୁ କେହି ବି ଗଲେ ଚଳିବ, ତାହେଲେ ମୁଁ ଯିବି। ତୁମେ ଏତେ ଦୂର ଯାଇପାରିବ ନାହିଁ, ତୁମେ ଥକିଯିବ। ମୁଁ ଯାଉଛି।
ଏକଥା କହି ବ୍ରାହ୍ମଣଙ୍କ ପୁଅ କାଶୀ ଯିବା ପାଇଁ ବାହାରିଗଲା। ଆଉ ପୁଅକୁ ଯିବାର ଦେଖି ବ୍ରାହ୍ମଣ କହିଲେ,
ଜଣା ନାହିଁ ଏତେ ଦୂର ଆମ ପୁଅ କେମିତି ଯିବ। ତାକୁ ଏବେ ଶିବଶମ୍ଭୁ ହିଁ ଭରସା।
ସେପଟେ ବ୍ରାହ୍ମଣଙ୍କ ପୁଅ ଦିନସାରା ଚାଲି ଚାଲି ବହୁତ ଥକି ଯାଇଥିଲା। ତେଣୁ ସେ ଗୋଟେ ଗଛ ପାଖରେ କିଛି ସମୟ ବିଶ୍ରାମ ନେବା ପାଇଁ ଅଟକିଗଲା। କିନ୍ତୁ ସେଠି ତା ଆଖି ଲାଗିଗଲା ଆଉ ସେ ଶୋଇଗଲା। ଯେତେବେଳେ ସକାଳୁ ଉଠିଲା, ସେ ଆଶ୍ଚର୍ଯ୍ୟ ହୋଇ କହିଲା,
ଆରେ, ମୁଁ ପୁରା ରାତି ଏଠି ହିଁ ଶୋଇପଡ଼ିଲି। ମୋତେ ଏବେ ଶୀଘ୍ର ବାହାରିବା ପାଇଁ ପଡ଼ିବ।
ଏମିତି କହି ବ୍ରାହ୍ମଣଙ୍କ ପୁଅ ଶୀଘ୍ର ଶୀଘ୍ର ଆଗକୁ ଚାଲିବା ପାଇଁ ଲାଗିଲା। କିଛି ଦୂରରେ ଥିବା ଗୋଟେ ଘରୁ ତାକୁ କିଛି ଶବ୍ଦ ଶୁଣାଗଲା। ଆଉ ସେଠି ସେ ଯାଇ ଦେଖିଲା ଗୋଟେ ବୁଢ଼ୀ ମା ବିମାର ପଡ଼ିଛି। ସେ ପଚାରିଲା,
ମା, ତୁମର କ'ଣ ହେଇଛି? ପୁଅରେ, ବହୁତ ଦିନ ହବ ମୋ ଦେହ ଭଲ ନାହିଁ, ଆଉ ମୁଁ ସବୁବେଳେ ଏମିତି ଶେଯରେ ପଡ଼ି ରହୁଛି। ତୁମର କେହି ନାହାନ୍ତି କି ମା? ନା ରେ ପୁଅ, ମୋର କେହି ନାହାନ୍ତି। ମୁଁ ଏକା ହିଁ କାହା ଘରେ କିଛି କାମ କରି ଚଳି ଯାଉଥିଲି, କିନ୍ତୁ କିଛି ଦିନ ହବ ମୁଁ ବିମାର ପଡ଼ିଯାଇଛି। ସେଇଥିପାଇଁ ମୁଁ ଭୋକରେ ଅଛି, ଆଉ ମୋ ପାଖରେ ଥିବା ଗୋଟେ ଗାଈ ବି ଭୋକରେ ରହୁଛି। ଠିକ୍ ଅଛି ମା, ଆଜିଠାରୁ ମୁଁ ତୁମ ପାଖରେ ରହି ତୁମର ସେବା କରିବି, ଯେବେ ଯାଏଁ ତୁମ ଦେହ ଭଲ ନ ହେଇଛି। ନାଇଁରେ ପୁଅ, ତୁ କେଉଁ କାମରେ ଯାଉଥିଲୁ, ସେ କାମରେ ତୁ ଯା। ନାଇଁ ମା, ଯେବେ ଯାଏଁ ତୁମେ ଠିକ୍ ନ ହେଇଛ ସେବେ ଯାଏଁ ମୁଁ କୁଆଡ଼େ ବି ଯିବିନି। ମୁଁ ଏଇଠି ରହି ତୁମର ସେବା କରିବି।
ଏମିତି କିଛି ଦିନ ବ୍ରାହ୍ମଣଙ୍କ ପୁଅ ସେଠି ରହି ବୁଢ଼ୀ ମା ଆଉ ତା ଗାଈର ସେବା କରି ରହିଗଲା। ଏମିତିରେ 10 ଦିନ ବିତିଗଲା। ଏପଟେ ବ୍ରାହ୍ମଣ ବହୁତ ବ୍ୟସ୍ତ ହେଇପଡ଼ିଲେ। ବ୍ରାହ୍ମଣ କହିଲେ,
ଏ ଭିତରେ 10 ଦିନ ବିତିଗଲାଣି, ଏବେ ଯାଏଁ ତ ଆମ ପୁଅକୁ ଫେରି ଆସିବାର ଥିଲା। ଜଣା ନାହିଁ ଏତେ ଡେରି କାହିଁକି ହେଲା।
ବ୍ରାହ୍ମଣ ସବୁଦିନ ଭଳି ଜଙ୍ଗଲକୁ ପୂଜା କରିବା ପାଇଁ ଗଲା ଆଉ ସେ ଗଛ ଦେବତାକୁ ସେ ନିଜ ପୁଅର କୁଶଳତା ପାଇଁ ପ୍ରାର୍ଥନା କଲା। ସେତେବେଳେ ଗଛ ଦେବତା କହିଲେ, ବ୍ରାହ୍ମଣ, ତୁମ ପୁଅ ବହୁତ ଗୁଣବାନ ଆଉ ପରୋପକାରୀ। ସେ ତୁମକୁ ତୁମ ପାପରୁ ମୁକ୍ତ କରିସାରିଛି। ସେ ବହୁତ ଶୀଘ୍ର ହିଁ ଘରକୁ ଫେରି ଆସିବ। ତୁମେ ଚିନ୍ତା କର ନାହିଁ, ତୁମେ ଘରକୁ ଯାଅ।
ଠିକ୍ ଅଛି ଗଛ ଦେବତା।
ଏପଟେ ସେ ବୁଢ଼ୀ ସ୍ତ୍ରୀ ଲୋକ ବି ବ୍ରାହ୍ମଣଙ୍କ ପୁଅର ସେବାରେ ଠିକ୍ ହେଇଯାଇଥିଲେ। ସେ ବ୍ରାହ୍ମଣଙ୍କ ପୁଅକୁ ଯିବା ପାଇଁ ଅନୁମତି ଦେଇଦେଲେ। ତେଣୁ ବ୍ରାହ୍ମଣଙ୍କ ପୁଅ ଭାବିଲା,
ମୁଁ ଏଠି ତ 10 ଦିନ ରହିଗଲିଣି, ମୋ ବାପା ମା ବ୍ୟସ୍ତ ହେଉଥିବେ। ମୁଁ ପୁଣି ଥରେ ଘରକୁ ଯାଇ କାଶୀ ଯିବା ପାଇଁ କହି ପୁଣି କାଶୀ ଯିବି।
ଏମିତି ଭାବି ସେ ଘରକୁ ଫେରିଲା। ଏପଟେ ବ୍ରାହ୍ମଣଙ୍କ ପୁଅ ଘରକୁ ଫେରି ନିଜ ପିତାକୁ ସବୁକିଛି ଜଣାଇଲା। ଆଉ ପିତା ସବୁକିଛି କଥା ଶୁଣି ପୁଅକୁ କହିଲେ,
ପୁଅ, ତୁ କାଶୀ ନଗଲେ କ'ଣ ହେଲା? ତୁ ଯୋଉ ସେବା କରିଛୁ ତାହା ପୂଜାଠାରୁ ବହୁତ ଭଲ। ଆଉ ମୋତେ ସେ ପାପରୁ ମୁକ୍ତି ବି ମିଳିସାରିଛି। ଆମେ ସବୁ ଏକା ସାଥିରେ କାଶୀ ଯିବା।